ଗତକାଲି ଆମେ ଆସିଥିଲୁ, ଦିନ 2ଟା ବେଳେ ଆସିଥିଲୁ। କାଲି ଇଡିର ଅଧିକାରୀଙ୍କର ସେମାନଙ୍କର ସମନ ଅନୁସାରେ ଆମେ ଆସିଥିଲୁ। କାଲି ପାଖାପାଖି 6ଟା ପରେ ସେମାନଙ୍କ ସହିତ ଆମର ଆଲୋଚନା ହେଇଥିଲା। ଯାହା ମିଡ଼ିଆରେ ଆଜି ପ୍ରକାଶ ପାଇଛି, 9 ଘଣ୍ଟା 8 ଘଣ୍ଟା ଜେରା ହେଇଛି, ସେମିତି କିଛି ନୁହେଁ। 2-3 ଘଣ୍ଟା ଆଲୋଚନା ହେଇଛି।
ଆଲୋଚନା ନା ଜେରା?
ନାଇଁ, ଆଲୋଚନା ହେଇଛି ତାଙ୍କ ସହିତ।
ମାନେ ଇଡି ଆଲୋଚନା କରିବା ପାଇଁ ଡାକିଛି
ହଁ, ଆମେ କମ୍ପ୍ଲେନାଣ୍ଟ, ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ କମ୍ପ୍ଲେନ୍ ଦେଇଛୁ, ଆମେ victim, one of the victim ଆମେ ଅଛୁ। ତେଣୁ ଆମ ସହିତ ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବିଶେଷରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ, ଆଜି ମଧ୍ୟ ଯାହା ମାଗିବେ ଆମେ ଦେବୁ।
ନାଇଁ? ଆଉ ଗୋଟେ କଥା ହଉଛି, ଆଜି ହନି ଟ୍ରାପ୍ କୁହନ୍ତୁ,
କଣ ଆଜ୍ଞା ଆଲୋଚନା ହଉଥିଲା? ବିଶେଷ କରି କୋଉ କୋଉ ପ୍ରସଙ୍ଗରେ ବେଶୀ ପଚରା ଉଚରା ହଉଥିଲା ତାଙ୍କୁ?
ଯେହେତୁ ଶ୍ରଦ୍ଧାଞ୍ଜଳି ଆସିଛନ୍ତି, ତାଙ୍କୁ
ହନି
ଆଜି ହନି ଟ୍ରାପ୍ କୁଇନଙ୍କ ସହିତ ଶ୍ରଦ୍ଧା ଆଉ ଅକ୍ଷୟ ପରିଜାଙ୍କର ମୁହାଁମୁହିଁ ଗୋଟେ ପଚରା ଉଚରା ହବ।
ସାମ୍ନାସାମ୍ନି ପଚରା ଉଚରା ହବ କି? ସାମ୍ନାସାମ୍ନି ପଚରା ଉଚରା ହବ କି?
ସେ ବିଷୟରେ ମୁଁ କହିବି ନାହିଁ, ଜାଣିନି ବିଶେଷ ସେ ଆସିଛନ୍ତି କିଏ ଆସିଛନ୍ତି କିଏ ନା ନାହିଁ। କିନ୍ତୁ ଏ କେସ୍ରେ ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି ଆମେ ତାକୁ କମ୍ପ୍ଲାଏ କରୁଛୁ ଏବଂ କମ୍ପ୍ଲାଏ।
ପରିଜା ବାବୁ କହୁଛନ୍ତି 3 କୋଟି ଟଙ୍କା।
କେତେ ଟଙ୍କା ପରିଜା କେତେ ଟଙ୍କା ଦେଇଥିଲେ ବୋଲି ଆପଣ ଦେଇଛନ୍ତି?
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା।
ଏ ଯୋଉ ଟ୍ରାଞ୍ଜାକ୍ସନ ତାଙ୍କୁ ଯୋଉ ବ୍ଲାକ୍
ସାର୍, କାଲି ଆପଣ ଭିତରେ ଥିଲେ ଅପରିଜାଙ୍କ ସହିତ, ଅପରିଜା ସାର୍ଙ୍କ ସହିତ, ଆଜି ଆପଣ ବାହାରେ ଅଛନ୍ତି କିଛି?
ଆମେ ଯିବୁ, ବର୍ତ୍ତମାନ ଯିବୁ, ଭିତରକୁ ଅଛୁ।
ନା, ଟଙ୍କା ଯଦି ଦେଇନାହାନ୍ତି ତାହେଲେ କେବେଠୁ ତାଙ୍କୁ ବ୍ଲାକମେଲିଂ ହେଇ ଆସୁଥିଲା?
ନାଇଁ, ସେ କଥା ଆମେ ଏଫଆଇଆର୍ରେ ଡିଫାଇନ୍ ହେଇଛି, ଡିସ୍କ୍ରାଇବ୍ ହେଇ ସବୁ ଜିନିଷ ଆପଣମାନେ ଜାଣିଛନ୍ତି। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ୍ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି।
କଣ
ଦେଖନ୍ତୁ ଫଟୋ,
ଏଇ ଦି ଜଣ ନା ଆଉ କିଏ?
ତଥ୍ୟ ଆଜି ଆଜ୍ଞା, କଣ ନୂଆ ତଥ୍ୟ ଦେବେ?
ଦେଖନ୍ତୁ ଫଟୋ
9 ଘଣ୍ଟା ଜେରା
ନୂଆ ତଥ୍ୟ କିଛି
ଯୋଉ ଭାଇରାଲ ହେଲା, ଅକ୍ଷୟ ପରିଜାଙ୍କର ଯୋଉ ଫଟୋ ଭାଇରାଲ ହେଲା, ସେ ଭାଇରାଲ ପରେ ଅକ୍ଷୟ ପରିଜା ଗଲେ ନୟାପଲ୍ଲୀ ଥାନାକୁ। ନିଶ୍ଚିତ ଭାବରେ ଏଥିରେ କିଛି ରହିଛି, ସମସ୍ୟା ରହିଛି।
ଫଟୋ କଥା ମୁଁ କହିପାରିବିନି, ଫଟୋର ସତ୍ୟସତ୍ୟତା କେତେ ରହିଛି, ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଅକ୍ଷୟ ପରିଜା ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଓଡ଼ିଶାର ଜଣେ ମୁଭି ପ୍ରଯୋଜକ, ତାଙ୍କର ମଧ୍ୟ ହାଇ କ୍ରେଡିଟ୍ ରହିଛି, ଇଣ୍ଟିଗ୍ରିଟି ରହିଛି।
ଆପଣ ସେଣ୍ଟ୍ରାଲ ଏଜେନ୍ସିରୁ ପ୍ରୁଭ୍ କରିକି ଆଣୁନାହାନ୍ତି ଏଇଟା ମର୍ଫ ବୋଲି?
କ'ଣ ପ୍ରୁଫ୍ ଚାହୁଁଛନ୍ତି? ମର୍ଫ ପ୍ରୁଫ୍ ତ କରିବୁ, ଆମେ ତ କରିବୁ, ଆମେ ତ ବର୍ତ୍ତମାନ ଆଇନର ଆଶ୍ରୟ ନେବୁ। ବର୍ତ୍ତମାନ ଆମ ଡିଫେମେସନ୍ ସୁଟ୍ କରିବା ପାଇଁ ମଧ୍ୟ ଆମେ ଯୋଜନା କରୁଛୁ।
ନା, ଆଜି ଆପଣ ହେଭି ସିକ୍ୟୁରିଟି ନେଇକି ଆସିବାର ରିଜନ କଣ?
କଣ ଇନଫର୍ମେସନ?
ସିକ୍ୟୁରିଟି କଥା ନାହିଁ। ଗତକାଲି ଯେତେବେଳେ ଆମେ ଆସିଥିଲୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ବହୁତ ପ୍ରକାର ଅପ୍ରସ୍ତୁତ ଯେଉଁ ହେଇକି ଆମେ ଆସିଛୁ ଏବଂ ଆପଣମାନଙ୍କର ଯେଉଁ ପ୍ରକାର ଏଠି ଦେଖିଲୁ, ମିଡ଼ିଆ ଭାଇମାନଙ୍କର ଯେଉଁ ପ୍ରକାର ବ୍ୟବହାର ଆମକୁ କଷ୍ଟ ଦେଇଛି।
ମାନେ ନା କୋଶ୍ଚିନ୍ କରିବା କଣ?
ଆପଣମାନେ ଦିନ ରାତି ଖରାରେ ଏକାଠି ହେଇକି ଏଠି ପରିଶ୍ରମ କରୁଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି,
ନା, ମିଡିଆ ତ ଜାଣିବା
ଗଣମାଧ୍ୟମରେ ଡର କାହିଁକି
ତା ସତ୍ତ୍ୱେ
ପାଇଁ ଆଜ୍ଞା, ମିଡିଆ
ଆଜ୍ଞା?
ନାଇଁ ମିଡ଼ିଆକୁ ଆମେ
ଗଣମାଧ୍ୟମରେ
ତ ଜାଣିବା ପାଇଁ
ସ୍ୱାଗତ
ଡର କାହିଁକି? ସାମ୍ନା କାହିଁ?
ଚାହୁଁଛି।
ଆପଣ ଯଦି ଭିକ୍ଟିମ, ଗଣମାଧ୍ୟମ ସାମ୍ନା କରନ୍ତୁ।
ସାମ୍ନା ତ କରୁଛୁ ଆମେ, ସେ ତ ସାମ୍ନା କରି ଗଲେ। ଯେହେତୁ ସେ
ଇଏ କଣ ସାମ୍ନା ଆଜ୍ଞା? ସିକ୍ୟୁରିଟି ନେଇକି ସାମ୍ନା?
ସେ କିଛି କହିଲେନି ନା।
ହନି ଟ୍ରାପ୍ ଆଜ୍ଞା, ସେଇ ତ
ଯେତେବେଳେ ଶୁଣନ୍ତୁ,
ଆମେ
ଆପଣ କହିବେ,
ଯେତେବେଳେ
ଚାହୁଁଛୁ ହନି ଟ୍ରାପର ସତ ଜାଣିବା ପାଇଁ।
ଗୋଟେ ଭିକ୍ଟିମ କହିବେ
ହନି ଟ୍ରାପ
ଶୁଣନ୍ତୁ, ଯେତେବେଳେ
ଆଜ୍ଞା, ଭିକ୍ଟିମ ସବୁ ସତ କଥା କହିବେ,
ସତଟା କୁହନ୍ତୁ।
ଆପଣ ଶୁଣ
କେବେଠୁ ଟ୍ରାପ ହେଲେ ଅକ୍ଷୟ, ସେଟା କୁହନ୍ତୁ।
ଭିକ୍ଟିମ କହିବେନି, ଆପଣ କହିବେ।
ଭାଇ, ଆପଣ 2 ଦିନ ତଳେ କହୁଥିଲେ ଆ ପଛରେ ଗୋଟେ ଲାର୍ଜର କନସ୍ପିରେସି ଅଛି, ଯେ କଣ ସେ ଲାର୍ଜର କନସ୍ପିରେସିଟା କଣ?
ଶୁଣନ୍ତୁ, କଥା ହଉଛି ଆମେ ଯେହେତୁ ଇନଫର୍ମାଣ୍ଟ, ଇଡି ଅଫିସରଙ୍କ ପାଖରେ ଆମେ ହାଜର ହେଇଛୁ, ଆମେ ତଥ୍ୟ ଦେବାକୁ ଚାହୁଁଛୁ, ମ୍ୟାଟର ସବଜୁଡିସ୍ ଅଛି, ଏ ସମ୍ବନ୍ଧରେ ସବିଶେଷ ଆଲୋଚନା ମିଡ଼ିଆ ପାଖରେ କରିବାଟା ମୁଁ ଭାବୁଛି ସମୀଚୀନ ହେବ ନାହିଁ।
କନ୍ସପିରେସି କିଏ କରିଥିଲା?
କନସ୍ପିରେସି କିଏ କରିଥିଲା, ଯାହା ଏଫଆଇଆର୍ରେ ଅଛି ଆପଣମାନେ ଜାଣିଛନ୍ତି, ସେ ବିଷୟରେ ଆପଣ ବି ବହୁତ ଭାବରେ ଅବଗତ, ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
ଏ ବହୁତ ନୂଆ ଚେହେରା ଆଜ୍ଞା ପଦାକୁ ଆସିନି।
ନା, ଏମାନେ ଆପଣ ଲାଗୁଛି ଗୁମର ଖୋଲିବା ପାଇଁ ଇଡି ଡାକିଛି ଆଉ ଆପଣ ପୁରା ସିକ୍ୟୁରିଟି ଗାର୍ଡ।
ସେ ବିଷୟରେ ମୁଁ କହିପାରିବିନି। ହନି ଟ୍ରାପ୍ କଥା ଆପଣଙ୍କର, ସେଟା ଆପଣଙ୍କର ଶବ୍ଦ ବ୍ୟବହାର ହେଉଛି।
ଗତକାଲି କଣ ଯୋଉ 3-4 ଘଣ୍ଟା ପଚରା ଉଚରା କଲେ, ଗତକାଲି କଣ ଏମିତି ଥିଲା?
ବ୍ଲାକମେଲିଂର ପ୍ରାଇମା ଫେସି ଆମେ ଏଫଆଇଆର୍ ସେ ବିଷୟରେ ଡିଫାଇନ୍ କରିଥିଲୁ, ବ୍ଲାକମେଲିଂ ଥ୍ରେଟେନିଂ କଥା ଲେଖିଛୁ ଏବଂ ଆପଣ କନସ୍ପିରେସି କଥା ଲେଖିଥିଲୁ। ଯାହା ଅଛି ସେଇ ତଥ୍ୟ ଆମେ ଦେବୁ।
ଗତକାଲି ଇଡି କଣ ପଚାରିଲା, ଏମିତି ଗୋଟେ ପଏଣ୍ଟ କୁହନ୍ତୁ।
ଏଠି ପଚାରିଲେ ବେସିକାଲି ଏଫଆଇଆର୍ ଉପରେ କରୋବରେଟ୍ କରୁଥିଲୁ, ଏଫଆଇଆର୍ ଷ୍ଟୋରି ଯେଉଁ ଥିଲା ତାର ଭେରାସିଟି ଉପରେ ମଧ୍ୟ କାଲି ପଚାରିଛନ୍ତି, ସେ ବିଷୟରେ ଆଲୋଚନା।
ଶ୍ରଦ୍ଧାଞ୍ଜଳି ସହିତ ଭୂମିକା କ'ଣ? ଶ୍ରଦ୍ଧାଞ୍ଜଳି ଆଉ ଅକ୍ଷୟ ବାବୁଙ୍କର ସମ୍ପର୍କ କ'ଣ?
ସେ ଭିତରେ ତଥ୍ୟ ଇଡି ପାଖରେ ଅଛି ଏବଂ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବ।
ନା, ଯେତେବେଳେ ଇଡି ଶ୍ରଦ୍ଧାଞ୍ଜଳି ଅଭିଯୋଗ ଆଣିଲେ, ପ୍ରଡ୍ୟୁସର କହିଲେ କି ମତେ ବ୍ଲାକମେଲିଂ ହେଇଛି, ତା ପୂର୍ବରୁ କାହିଁ କହୁନଥିଲେ ତ?
ସେମାନେ ଅଭିଯୋଗ ଯେତେବେଳେ ଆସିଲା, କିଏ ଅଭିଯୋଗ କରିଛନ୍ତି ଆମେ ଜାଣିନୁ।
ଯେତେବେଳେ ଫଟୋ ଭାଇରାଲ ହେଲା, ଖବର ପ୍ରକାଶ ପାଇଲା, ସେତେବେଳେ ଅକ୍ଷୟ ବାବୁ ଯାଇକି ନୟାପଲ୍ଲୀ ଥାନାରେ।
ଆମେ ଯେତେବେଳେ ଅଭିଯୋଗ କଲୁ ସେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା।
ବଦନାମ ଭୟରେ ଆଜ୍ଞା,
ଆଜ୍ଞା, ପ୍ରଥମେ
ହେଲା
ବଦନାମ ଭୟରେ ଆଜ୍ଞା,
ଗଣମାଧ୍ୟମରେ ଖବର ବାହାରିଲା, ତାପରେ ଅକ୍ଷୟ ବାବୁ ଥାନାକୁ
ନା
ବଦନାମ ଭୟରେ ହନି ଟ୍ରାପର ଆଲିଗେସନ, ବ୍ଲାକମେଲିଂର ଆଲିଗେସନ।
ନା ନା, ସେଇଟା ଭୁଲ କଥା, ଭୁଲ କଥା, ଭୁଲ କଥା, ଏକ୍ସଟର୍ସନ କଥା ଅଛି, ତଥ୍ୟ
ସାର୍, କୁହାହଉଛି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 12 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି ଅକ୍ଷୟ ବାବୁଙ୍କ ଆକାଉଣ୍ଟ।
ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ, ନା ହେଇନି,
ହେଇଛି ଆଜ୍ଞା।